ଆରଡ଼ି ଥାନା ସନ୍ତରା ଗାଁରେ ନିର୍ବାଚନୀ ହିଂସା, ହାରିବା ଭୟରେ ରକ୍ତମୁଖା ବିଜେପି। ଘରେ ପଶି ଗର୍ଭବତୀ ମହିଳାଙ୍କୁ ବିଜେପି କର୍ମୀଙ୍କ ଆକ୍ରମଣ, ଗୁରୁତର ମହିଳାଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ରହୁଛି। ତେବେ ଆରଡ଼ି ଥାନା ସନ୍ତରା ଗାଁରେ ଏଭଳି ନିର୍ବାଚନୀ ହିଂସା ଦେଖିବାକୁ ମିଳୁଛି। ହାରିବା ଭୟରେ ରକ୍ତମୁଖା ହେଉଛି ବିଜେପି। ଘରେ ପଶି ଜଣେ ଗର୍ଭବତୀ ମହିଳାଙ୍କୁ ବିଜେପି କର୍ମୀ ଆକ୍ରମଣ କରିଥିବା ନେଇ କୁହାଯାଇଛି ଏବଂ ଗୁରୁତର ମହିଳାଙ୍କୁ ଏବେ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆରଡ଼ି ରିପୋର୍ଟର ବାବାଜୀ ପାଢ଼ୀ ଅଛନ୍ତି। ବାବାଜୀ, ଏଭଳି ଅମାନୁଷିକ କାମ ଦେଖିବା ପାଇଁ ମିଳିଛି ଯେଉଁଠି ନିର୍ବାଚନୀ ହିଂସା, ତା ସହିତ ହାରିବା ଭୟରେ ବିଜେପିର ଏଭଳି କାଣ୍ଡ। ଗର୍ଭବତୀ ମହିଳାଙ୍କର ଏବେ ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି?
ଆଉ ଆରଡି ପଞ୍ଚାୟତ ରହିଛି ଚାନ୍ଦବାଲି ନିର୍ବାଚନ ମଣ୍ଡଳ 1 ନମ୍ବର ଜୋନ୍, ଯୋଉ ଏଠି ବିଜେପି ହାରିବା ପରେ ପ୍ରଥମେ ଆଗେ ମେଣ୍ଟ କରିଛି କଂଗ୍ରେସ ସହିତ। ଦେଖିବାକୁ ଗଲେ ଯୋଉ କଂଗ୍ରେସ ବିଜେପି ମେଣ୍ଟ ହୋଇ ପ୍ରାର୍ଥୀ ଦେଇଛନ୍ତି ଏବଂ ତାପରେ ମଧ୍ୟ ଲୋକଙ୍କୁ ଭୋଟର ହାତେଇବା ପାଇଁ, ଭୋଟର ମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ସମୟରେ ଟଙ୍କା ବାଣ୍ଟୁଛନ୍ତି ଏବଂ ଟଙ୍କା ବାଣ୍ଟିବା ସହିତ ଭୋଟର ଯେତେବେଳେ ନ ନେଉଛନ୍ତି, ଭୋଟରମାନେ ଯେତେବେଳେ ତାଙ୍କର ଅରାଜି ହଉଛନ୍ତି, ସେମାନେ ଘରେ ବସି ଆକ୍ରମଣ କରୁଛନ୍ତି, ରକ୍ତମୁଖା ପାଲଟି ଯାଉଛନ୍ତି। ଏବଂ ବିଜେପି କର୍ମୀମାନେ ଆଜି ମରଣାନ୍ତକ ଆକ୍ରମଣ କରିଛନ୍ତି ଏକ ଗର୍ଭବତୀ ମହିଳାଙ୍କୁ। କୌଣସି ଶତ୍ରୁତା ନଥାଇ କୌଣସି ଭୋଟ ହାତେଇବା ପାଇଁ ଘରେ ପଶି ଏଭଳି କାଣ୍ଡ ଭିଆଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସାରା ଅଞ୍ଚଳ ଚର୍ଚ୍ଚା ବିଷୟ ହେଉଛି। ଯାହାକୁ ନିନ୍ଦା କରିଛନ୍ତି ବିଜେପି କର୍ମୀମାନେ, ନିନ୍ଦା କରିଛନ୍ତି ଏବଂ ଯାହାକୁ ବର୍ତ୍ତମାନ ମହିଳାଙ୍କୁ ନେଇ ପ୍ରଥମେ ଆରଡି ମେଡିକାଲ ଆଣିଥିଲେ ଏବଂ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ମେଡିକାଲ ସ୍ଥାନାନ୍ତର କରାଯାଇଛି। ପରିବାର ଲୋକ ବର୍ତ୍ତମାନ ଭାଙ୍ଗି ପଡିଛନ୍ତି, ଯାହାକି ବର୍ତ୍ତମାନ ମହିଳାଙ୍କୁ ବର୍ତ୍ତମାନ ଭଦ୍ରକ ମେଡିକାଲ ଆମ୍ବୁଲାନ୍ସ ଯୋଗେ ନିଆଯାଇଛି।
ନିହାତି, କିନ୍ତୁ କୌଣସି କାରଣ ସ୍ପଷ୍ଟ ହେଲାଣି କି ବାବାଜୀ? ଯେହେତୁ ସେ ଜଣେ ଗର୍ଭବତୀ ମହିଳା, ତାଙ୍କୁ କାହିଁକି ଆକ୍ରମଣ କରିଲେ? ପ୍ରକୃତରେ ଇଏ ହାରିବା ଭୟ କେଉଁଥିପାଇଁ, ସେ ନେଇ କିଛି ସ୍ପଷ୍ଟ ହେଲାଣି?
ଦେଖନ୍ତୁ, ବିଜେପି ଆଉ ଯୋଉ ତାର ହାରିବା ଭୟ ରହିଛି, ଯେହେତୁ ଏଠି ବିଜେଡିର ଗଡ, ବିଜେଡି ବାରମ୍ବାର ଜିତି ଆସୁଛି ପଞ୍ଚାୟତରେ। ବିଜେପି କୌଣସି ଉପାୟ ନ ପାଇ ଆଗେ ପ୍ରଥମେ ମେଣ୍ଟ କରିଥିଲା କଂଗ୍ରେସ ସହିତ। କଂଗ୍ରେସ ସହିତ ମେଣ୍ଟ କରି ପ୍ରାର୍ଥୀ ଦେଇଛନ୍ତି ଉଭୟ କଂଗ୍ରେସ ଏବଂ ବିଜେପି ଏଠି ମେଣ୍ଟ କରି ପ୍ରାର୍ଥୀ ଦେଇଛନ୍ତି ଏବଂ ଯାହାଫଳରେ ଭୋଟରମାନଙ୍କୁ ବିଭିନ୍ନ ଲାଳସା ଦେଖିଛନ୍ତି, ମିଥ୍ୟା ପ୍ରତିଶ୍ରୁତି ଦଉଛନ୍ତି। ଭୋଟରମାନେ ତାଙ୍କର ଆକୃଷ୍ଟ ନ ହୋଇ ଏବଂ ତାଙ୍କୁ ମନା କରିବାରୁ ଆଗେ ବଚସା ହେଇଥିଲା, ବଚସା ପରେ ଆକ୍ରମଣ ଆରମ୍ଭ ହେଇଥିଲା, ଯାହାକି ଜଣେ ଗର୍ଭବତୀ ମହିଳା ଘରେ ରହିଥିବା ବେଳେ ତାଙ୍କୁ ଟାଣି ଘୋଷାଡ଼ି ମାରିଛନ୍ତି ଏବଂ ଏଭଳି ଭାବେ ମାଡ଼ ମାରିଛନ୍ତି ଯାହାକି ବର୍ତ୍ତମାନ ସେ ଗୁରୁତର ଅବସ୍ଥାରେ ଅଛନ୍ତି।
ନିହାତି, କିନ୍ତୁ ବାବାଜୀ, ଯୋଉ ଅଭିଯୋଗ ଆସିଛି କି ବିଜେପିର କିଛି କର୍ମୀମାନେ ଏଭଳି କାଣ୍ଡ ଭିଆଇଛନ୍ତି, ସେମାନଙ୍କ ନାଁ କିଛି ସ୍ପଷ୍ଟ ହେଲାଣି କି? କେଉଁମାନେ ଏହି ଆକ୍ରମଣରେ ସେମାନଙ୍କର ସମ୍ପୃକ୍ତି ରହୁଛି? ପୁଲିସ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ଦେଖୁଛନ୍ତି?
ଆମେ ଯାହା ପରିବାର ଲୋକଙ୍କୁ ପଚାରୁଥିଲୁ, ପରିବାର ଲୋକ ଯେହେତୁ ବର୍ତ୍ତମାନ ଆଗେ ତାଙ୍କର ମହିଳାଙ୍କୁ ବର୍ତ୍ତମାନ କିଭଳି ଭାବରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ପହଞ୍ଚିବ ଏବଂ କିଭଳି, ଯେହେତୁ ଆରଡି ସ୍ୱାସ୍ଥ୍ୟ କେନ୍ଦ୍ରରେ କୌଣସି ସୁବିଧା ନ ସୁବିଧା ସୁଯୋଗ ହେଇପାରିଲାନି, ବର୍ତ୍ତମାନ ତାଙ୍କୁ ମେଡିକାଲ ନେଉଛନ୍ତି ଆମ୍ବୁଲାନ୍ସ ଯୋଗେ। ସେ ପହଞ୍ଚିଲା ପରେ ପୋଲିସର ଜଣେଇବେ ଏବଂ ପୋଲିସର ଜଣେଇଲା ପରେ ଯାହା ତାଙ୍କର ନାଁ କହୁଥିଲେ ଏବଂ ସ୍ପଷ୍ଟ ହେଇନି। ପୋଲିସ ମଧ୍ୟ ଗାଁରେ ଯାଇ ପହଞ୍ଚି ପୋଲିସ ତଦନ୍ତ ଚଲେଇଛି।
ଠିକ ଅଛି, ପୋଲିସ ଗାଁରେ ପହଞ୍ଚି ବର୍ତ୍ତମାନ ତଦନ୍ତ ଆଗକୁ ବଢ଼ାଇଛି। ରକ୍ତମୁଖା ବିଜେପି, ହାରିବା ଭୟରେ ଏଭଳି କାଣ୍ଡ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ଯେଉଁଠି ଆରଡ଼ି ଥାନା ସନ୍ତରା ଗାଁରେ ନିର୍ବାଚନୀ ହିଂସା, ହାରିବା ଭୟରେ ରକ୍ତମୁଖା ବିଜେପି। ଘରେ ପଶି ଗର୍ଭବତୀ ମହିଳାଙ୍କୁ ଆକ୍ରମଣ କରିଥିବା ସୂଚନା ରହୁଛି। ବର୍ତ୍ତମାନ ଗୁରୁତର ମହିଳାଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।